ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଏହା କ୍ରମଶଃ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ଓ ପରବର୍ତ୍ତୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଓ ଆସନ୍ତାକାଲି 30ଟି ଯାକ ଜିଲ୍ଲାକୁ ବର୍ଷା ଚେତାବନୀ ଜାରି କରାଯାଇଛି। 2 ଦିନ ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ। ଏସବୁ ଜିଲ୍ଲାରେ ଅଚାନକ ବନ୍ୟା ଆସିପାରେ। ତଳୁଆ ଅଞ୍ଚଳ ଜଳମଗ୍ନ ହେବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ଏଥିଯୋଗୁଁ କଚ୍ଚା ରାସ୍ତା ନଷ୍ଟ ହେବା ସହିତ କାନ୍ଥ ଭୁଶୁଡ଼ିପାରେ। ଅଣ୍ଡରପାସ୍ ରୋଡ୍ ଜଳମଗ୍ନ ହେବ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପ୍ରଭାବରେ ଉପର ମହାନଦୀ, ତଳ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ସମ୍ଭାବନା ରହିଛି। କାଲି ଓ 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ସତର୍କ ରହିବାକୁ ପଡ଼ିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଏ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗର ଯାହା ସୂଚନା, ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକୁ, ସେଥିମଧ୍ୟରେ କେନ୍ଦ୍ରାପଡ଼ା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଅର୍ଥାତ୍ ସିଭିୟର ରେନ୍ ସେଠାରେ ହେବ, ଏକ୍ସଟ୍ରିମ୍ ରେନ୍ ସେଠାରେ ହେବ। ପରିସ୍ଥିତି କ'ଣ ଆପଣ ଦେଖୁଛନ୍ତି ସେଠାରେ, ସିଚୁଏସନ କିଭଳି ରହିଛି?
ଦେଖନ୍ତୁ ଏଲିନା, ଯଦି କହିବା ଲଗାତାର 2-3 ଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଜି ଯଦି କହିବା, ଆଜି ଦିନ ତମାମ ବର୍ଷା ହେଉଛି। ଆପଣ ଦେଖୁଛନ୍ତି ବର୍ଷା ଏବେ ମଧ୍ୟ ଚାଲିଛି, କିନ୍ତୁ ଦିନ ତମାମ ବର୍ଷା ଲାଗି ରହିଛି। ଆମେ କେନ୍ଦ୍ରାପଡ଼ାର ଯେଉଁ ଭୌଗୋଳିକ ସ୍ଥିତି କହିବା, ଲୁଣା, କରାଣ୍ଡିଆ, ଚିତ୍ରତୋଳା, ମହାନଦୀ ସିଷ୍ଟମରେ ଯେଉଁ ରହୁଛି, ଏଇ ତିନିଟି ନଦୀ ଦେଇ ଯାଇଛି। ଅପରପକ୍ଷରେ ବ୍ରାହ୍ମଣୀ ଯାଇଛି ଏବଂ ବୈତରଣୀର ପାଣି ମଧ୍ୟ କିଛି ଅଂଶ ମାଡ଼ି ଆସେ। ତେଣୁ ଆମେ ଏବେ ଯାହା ଖବର ସବୁ ନେଉଥିଲୁ ଯେ ବୈତରଣୀର ଯେଉଁ ଜାଗାରେ ପାଣି ମାଡ଼େ, ସିଂହଗାଁ ଅଞ୍ଚଳରେ ପ୍ରଥମ ପାଣି ମାଡ଼ି ଆସେ, ସେଠି ନଦୀ ବର୍ତ୍ତମାନ ଫୁଲ ହେଇଗଲାଣି, ବିଲକୁ ଉଠିବା ଆରମ୍ଭ କରୁଛି। ଲାଗୁଛି ଯେମିତି ଆସନ୍ତାକାଲି ବିଲକୁ ଉଠିଗଲା ପରେ ତାପରେ ଯେମିତି ଗାଁ ଭିତରକୁ ପାଣି ଆସେ, 2 ଦିନ ପରେ ପାଣି ଆସିଯିବ। ଏପଟେ ଯଦି ମହାନଦୀ ସିଷ୍ଟମ କହିବା, ମହାନଦୀ ସିଷ୍ଟମରେ ଆମର ବେଶୀ ଭୟ ଥାଏ, କାହିଁକିନା ଲୁଣା, କରାଣ୍ଡିଆ, ଚିତ୍ରତୋଳା ଏଇ ତିନୋଟି ନଦୀକି ପାଣି ଆସିବ ଏବଂ ଏଇ ତିନୋଟି ନଦୀକି ପାଣି ଆସିଲେ ଆମେ ଯଦି କହିବା ଗର୍ରପୁର ହଉ, ଡେରାବିଶ ହଉ, ମହାକାଳପଡ଼ା ହଉ, ଏସବୁ ଅଞ୍ଚଳ, ମାର୍ଶାଘାଇ, ଏସବୁ ଅଞ୍ଚଳର ବହୁ ଅଞ୍ଚଳ ଜଳମଗ୍ନ ହୁଏ ଏବଂ ବହୁ ଅଞ୍ଚଳରେ ମଧ୍ୟ ନଦୀ ବନ୍ଧ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଥାଏ ଏବଂ ଭାଙ୍ଗିଯାଏ। ଏବେ କିନ୍ତୁ ଯାହା ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁଥିଲୁ, ସେମାନେ ତାକୁ ଯାଞ୍ଚ କରିଛନ୍ତି ଏବଂ ନଜର ରଖିଛନ୍ତି। ଆହୁରି ପାଖାପାଖି 8-9 କ୍ୟୁସେକ୍ ଜଳ ଆସିଲେ, 9 ଲକ୍ଷ କ୍ୟୁସେକ୍ ଜଳ ଆସିଲେ ଯାଇକରି ସେ ସେଥିରେ ଫୁଲ୍ ହେବ। କିନ୍ତୁ ତଳ ମୁଣ୍ଡରେ ଯେଉଁ ତଳ କ୍ୟାଚମେଣ୍ଟ ଏରିଆ କୁହାଯାଏ, ସେଇ ତଳ କ୍ୟାଚମେଣ୍ଟ ଏରିଆରେ ଅଧିକ ବର୍ଷା ରହିଲେ ସେଥିରେ ଅଧିକ ବିପଦ ରହିଥାଏ, କାହିଁକିନା ତଳ ମୁଣ୍ଡର ବର୍ଷାଟା ନଦୀକୁ ଗଡ଼ିଯାଏ। ଉପର ମୁଣ୍ଡରେ ଯେଉଁ ମହାନଦୀ ସିଷ୍ଟମରେ ଯେଉଁ ପାଣି ଆସେ, ସେ ପାଣି ଯେତେବେଳେ ଆସେ, ସେ ପାଣି ତାର ଉପରେ ଉପରେ ମାଡ଼ିଯାଏ, ତେଣୁ ଅଧିକ ଭୟଭୀତ ଥାଏ। ସେଥିପାଇଁ ପ୍ରଥମେ ଆମେ ବସପୁର ପାଖରେ ଯଦି ଦେଖିବା, ବସପୁର ପାଖରେ ପାଣି ବର୍ତ୍ତମାନ ବିଲକୁ ଉଠିବା ଆରମ୍ଭ କରୁଛି। ଆସନ୍ତାକାଲି ପ୍ରାୟତଃ ଯେଉଁ ପଠା ଗୁଡ଼ିକ ରହିଛି, ପରିବା ଚାଷ ହେଉଥିଲା, ସେଗୁଡ଼ାକ ସବୁ ବୁଡ଼ିଯିବ, ସେଗୁଡ଼ା ସବୁ ନଷ୍ଟ ହେବ, ଯେଉଁ ଅନୁସାରେ ବର୍ଷା ହେଉଛି ଏବଂ ପାଣି ଯେଉଁ ଅନୁସାରେ ଆସୁଛି। ଅପରପକ୍ଷରେ ଯଦି କହିବା, ଏଇ ଯେଉଁ ବର୍ଷା 2-3 ଦିନ ଲାଗି ରହିବ ଏବଂ ପୁଣି ଲଘୁଚାପ ଯେଉଁ ରହିଛି ବଙ୍ଗୋପସାଗରରେ, ସେ ଲଘୁଚାପ ପ୍ରଭାବରେ ଯଦି ଅଧିକ ବର୍ଷା ରୁହେ, ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରିକିରି ଆମେ ଯଦି ଧୋଇଆ ଅଞ୍ଚଳ ସବୁ କହିବା, ଯେଉଁଟା ମହାନଦୀ ସିଷ୍ଟମରେ ରହିଛି ଏବଂ ବ୍ରାହ୍ମଣୀ ସିଷ୍ଟମରେ ରହିଛି, ସେ 3-4 ଦିନ ବର୍ଷା ପର୍ଯ୍ୟନ୍ତ ସେ ଜାଗାରେ କିଛି ବିଶେଷ ଅସୁବିଧା ହେବ ନାହିଁ, କାହିଁକିନା ଧୋଇଆ ଅଞ୍ଚଳ ଯେଉଁ ଜାଗା ରହିଥାଏ, ତାପରେ ସମୁଦ୍ରକୁ
ଇଏ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଲଗାତାର ବର୍ଷା ତ ଜାରି ରହିଛି। ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ରହିଛି, ସେଇ ତରଫରୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ଏବେ ଯାହା ସିଚୁଏସନ ରହିଛି, ଯେଉଁ 7ଟି ଜିଲ୍ଲାକୁ ବିଶେଷ ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ, ଏଥିସହିତ ଏହା ମଧ୍ୟ କୁହାଯାଇଛି ଯେ ଅଚାନକ ବନ୍ୟା ଆସିପାରେ। ତ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି? ଯଦି ଅଚାନକ ବନ୍ୟା ଆସୁଛି, କିଭଳି ପରିସ୍ଥିତିର ମୁକାବିଲା କରାଯିବ ପ୍ରଭାତ?
ନିଶ୍ଚିତ ଭାବରେ ଗୋଟେ ଛୋଟ ବନ୍ୟା ରହିବ, ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାପରେ ଅଧିକା ହେଇପାରେ। ସେଥିପାଇଁ ପ୍ରଶାସନ ତରଫରୁ ଆଜି ଯେଉଁ ଆମର 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ରହିଛି, ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ କେହି ଯାଇପାରିବେ ନାହିଁ, କୌଣସି ଜାଗା ଛାଡ଼ିକିରି ଛୁଟି ନେଇକରି ମଧ୍ୟ ଯାଇପାରିବେ ନାହିଁ। ଯେଉଁ ବିଶେଷ କରି ଯେଉଁ RI ଲେବୁଲ ରହିଲା, ସରପଞ୍ଚ ଲେବୁଲ ରହିଲା, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଜିଲ୍ଲାପାଳଙ୍କ ତରଫରୁ ଯେ ସେମାନେ ମଧ୍ୟ ସଜାଗ ରହିବେ। ଯେଉଁ ଯେଉଁ ଗାଁରେ କଚ୍ଚା ଘର ରହିଛି, ଝିପିଝିପି ବର୍ଷା, ଲଗାଣ ବର୍ଷା, କଚ୍ଚା ଘର ଲୋକଙ୍କୁ ଅଧିକ କ୍ଷତି ସଂଖ୍ୟା ଟିକେ କମି କମି ଆସିଛି, ତଥାପି ତଳ ମୁଣ୍ଡରେ ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ସେମାନଙ୍କୁ ଯାଇକରି ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି, ଖବର ନେବା ପାଇଁ ମଧ୍ୟ କୁହାଯାଇଛି ଏବଂ ତୁରନ୍ତ ଆର୍ଆଇ ମାନଙ୍କୁ କୁହାଯାଇଛି ଖବର ପହଞ୍ଚାଇବା ପାଇଁ ଜିଲ୍ଲା ହେଡକ୍ୱାର୍ଟରରେ। ପ୍ରସ୍ତୁତ ଜୋରସୋରରେ ଚାଲିଛି ଏବଂ ଯେଉଁ ଜାଗାରେ ରହିଛି, ଯେଉଁ ଡିଲର ପଏଣ୍ଟ ସବୁ ରହିଛି, ସେମାନଙ୍କ ପାଖରେ ଯେଉଁ ଚୁଡ଼ା ଚାଉଳ ରହିଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସାରିଲାଣି, ଲିଖିତ ଭାବରେ ନହେଲେ ମଧ୍ୟ ମୌଖିକ ଭାବରେ ନିର୍ଦ୍ଦେଶ ଯାଇସାରିଲାଣି ଯେ ସେମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ ରଖୁଥିବେ। ଯଦି ବାଇଚାନ୍ସ କୌଣସି ଅସୁବିଧା ହେଲା, ଅଚାନକ ବନ୍ୟା ଆସିଲା କି କୌଣସି ତଳ ଏରିଆରେ ପାଣି ମାଡ଼ିଗଲା, ହଠାତ୍ ଖାଦ୍ୟ ପହଞ୍ଚେଇ ପାରିବେ, ସେ ପାଇଁ ମଧ୍ୟ ଆଲୋଚନା ଚାଲିଛି। ଅପରପକ୍ଷରେ ଯେଉଁ ଫାୟାର ଟିମ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁ ଫାୟାର ଟିମ୍ ଗୁଡ଼ିକ ରହିଛି, ସେମାନଙ୍କୁ ଫାୟାର ଅଫିସକୁ ମଧ୍ୟ କୁହାଯାଇଛି ଯେ ସେମାନେ ଯେମିତି ପୂର୍ବରୁ ସଜାଗ ହେଇକି ରୁହନ୍ତି। ଯେହେତୁ କେନ୍ଦ୍ରାପଡ଼ା ପ୍ରତିବର୍ଷ ବାତ୍ୟା ବନ୍ୟାକୁ ଦେଖେ, ରେସ୍କ୍ୟୁ ଟିମ୍ ସବୁବେଳେ ଥାଆନ୍ତି, ତେଣୁ ସେମାନଙ୍କୁ କୁହାଯାଇଛି ଆପଣମାନେ ଯେମିତି ରହିଥିଲେ ସେମିତି ମଧ୍ୟ ସଜାଗ ହେଇକିରି ରହୁଥିବେ, ଯଦି ଅଚାନକ ଦରକାର ପଡ଼େ ଅଚାନକ ଆସିକିରି ପହଞ୍ଚି ପାରୁଥିବେ। ଏସବୁ ବିଷୟରେ, ସମସ୍ତ ବିଷୟରେ ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ଏମାନେ ଆଲୋଚନା କଲା ପରେ ସବୁ ଉପର ପାଖରୁ ତଳ ପର୍ଯ୍ୟନ୍ତ, ଜିଲ୍ଲା ସ୍ତରରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି ଏବଂ ନଜର ରଖିବା ପାଇଁ ଏବଂ ବିଶେଷ କରି ଖବର ଦେବା ପାଇଁ। ଯେହେତୁ ପୂର୍ବରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହୁଥିଲା କି ବନ୍ୟା ଏରିଆରେ ଯେଉଁ ଅଞ୍ଚଳ ରହୁଥିଲା, ସେଠୁ ଖବର ଆସିବା ଡେରି ହେଉଥିଲା ଏବଂ ୱାକିଟକି ଜରିଆରେ ଆସୁଥିଲା। କିନ୍ତୁ ଏବେ ଯେହେତୁ ମୋବାଇଲ ନେଟୱାର୍କ ଭଲ ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ସାରା, ତେଣୁ ତୁରନ୍ତ ଖବର ଆସିବା ପାଇଁ ଜିଲ୍ଲା ପ୍ରଶାସନକୁ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଆମେ ଯଦି କହିବା ଏ ଯେଉଁ ଜଳସ୍ତର କଥା, ଜଳସ୍ତର ଜାଣିବା ପାଇଁ ନିଶ୍ଚିତ ଭାବରେ ଅଧିକ ଦର୍ଶକମାନେ ନଜର ରଖୁଥିବେ ଜଳସ୍ତର କେତେ ବଢୁଛି। ଏବଂ ମହାନଦୀ ସିଷ୍ଟମର ଜଳସ୍ତର ଟିକେ ଅଧିକ ଜୋରରେ ବଢୁଛି, କାହିଁକିନା ତଳ ମୁଣ୍ଡର ଯେଉଁ ବର୍ଷାର ପାଣି ଉପର ମୁଣ୍ଡର ପାଣି ମିଶୁଛି। ଜଳସ୍ତର ଯାହା ଥିଲା 2 ଦିନ ତଳେ ବହୁତ ତଳେ ଥିଲା ନଈର ପାଣିରେ ଏବଂ ଏବେ ଜଳସ୍ତର ବହୁତ ଜୋରରେ ବଢି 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 ଚାଲିଛି। ତେଣୁ ଯେଉଁ ପାଣି ଏବେ ଛଡ଼ାଯାଉଛି ମହାନଦୀରେ, ଯେଉଁ ପାଣି ଛଡ଼ାଯାଏ, ଯେଉଁ ଗେଟ୍ ଖୋଲାଯାଏ, କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିବା ପାଇଁ ତା 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। ତେଣୁ ସେଇ ଯେଉଁ ପାଣି ଆସନ୍ତାକାଲି ଆସିକରି ପହଞ୍ଚିବ, ତାପରେ ମଧ୍ୟ ଛତିଶଗଡ଼ରେ ଯେଉଁ ବର୍ଷା ରହିଛି, ବନ୍ୟା ରହିଛି, ତାର ପ୍ରଭାବ ଯେଉଁ ପାଣି ଆସିବ, ସେଇଥିରେ ନିଶ୍ଚିତ ଭାବରେ କିଛି ମାତ୍ରାରେ କ୍ଷତି ଘଟିବ। ରୀନା।
ନିଶ୍ଚିତ ରୂପେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କାରଣ ଅଚାନକ ବନ୍ୟା ଆସିପାରେ, ଏ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ 2 ଦିନ ଭୀଷଣ ବର୍ଷା ହେବ। 7ଟି ଜିଲ୍ଲା ପାଇଁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ଏଥିସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଜି ଏବଂ ଆସନ୍ତାକାଲି ଭୀଷଣ ବର୍ଷା ହେବ, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।